ରିଙ୍କୁ ସିଂଙ୍କୁ କ୍ଷମା ମାଗିଲେ ରୋହିତ ଶର୍ମା, କହିଲେ ତୁମେ ଆମ ଦେଶର ଗର୍ବ ଓ ଗୌରବ। ବିଶ୍ୱକପ୍ ହାରିବାର ତୁମେ ନବ ବଡ଼ ବଦଲା। ଟି20 ସିରିଜରେ ତମେ ନେବ ଦେଶର ବଦଲା। ଚଳିତ ବର୍ଷ ଚାଲିଥିବା ଟି20 ସିରିଜର ଶେଷ ମ୍ୟାଚ୍ ଆଜି ହେବାକୁ ଯାଉଛି, ଯାହା ପାଇଁ କ୍ରିକେଟ ପ୍ରେମୀମାନଙ୍କ ମନରେ ଢେର ଉତ୍ସାହ ଭରି ରହିଛି। କାହିଁକିନା ଚଳିତ ବର୍ଷ ସେମାନଙ୍କର ହିରୋ ପାଲଟି ଯାଇଛନ୍ତି batsman of the year Rinku Singh. ତେବେ ଚାଲିଥିବା ସିରିଜରେ ଚାରିଟି ମ୍ୟାଚ୍ ସରିଯାଇଥିବା ବେଳେ ଏଥିରେ ଗୋଟିଏ ମ୍ୟାଚ୍ ନିଜ ହାତରୁ ଖସାଇ ଦେଇଥିଲା ଭାରତୀୟ ଦଳ, ଆଉ ଯାହା ପାଇଁ ଭାରତୀୟ କ୍ରିକେଟ ପ୍ରେମୀମାନେ ନିରାଶ ହୋଇଥିଲେ। କିନ୍ତୁ ଚତୁର୍ଥ ମ୍ୟାଚ୍ରେ ଭାରତୀୟ ଦଳର ଜବରଦସ୍ତ ପରଫର୍ମାନ୍ସ ଭାରତୀୟ ଫ୍ୟାନ୍ସମାନଙ୍କ ମନୋବଳକୁ ବଢ଼ାଇ ଦେଇଥିଲା। ତେବେ ବର୍ତ୍ତମାନ ଚାଲିଥିବା ଅଷ୍ଟ୍ରେଲିଆ ଟିମ୍ ବିପକ୍ଷ ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳି। ଆଉ ଚତୁର୍ଥ ଟି20 ସିରିଜରେ ଅଷ୍ଟ୍ରେଲିଆ ଦଳକୁ ହରାଇଛି ଭାରତ। ଆଉ ଏଥିରେ ହିରୋ ହୋଇଯାଇଛନ୍ତି ରିଙ୍କୁ ସିଂ। ସେ ମାତ୍ର 38 ବଲ୍ ଖେଳି 46 ରନ୍ କରିଛନ୍ତି। ଏହି 46 ରନ୍ ଭିତରେ ରହିଛି ଚାରୋଟି ଚୌକା ଏବଂ ଚାରୋଟି ଛକା। ତେବେ ରିଙ୍କୁଙ୍କ 46 ରନ୍ ପାଇଁ ଭାରତ 174 ରନ୍ କରିଥିଲା, ଆଉ ସେଥିପାଇଁ କଙ୍ଗାରୁ ଦଳ 20 ରନ୍ରେ ପରାସ୍ତ ମଧ୍ୟ ହୋଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଭାରତ ସିରିଜରେ ବିଜୟ ହାସଲ କରିଛି। ତେବେ ଟି20 ପାଇଁ ରିଙ୍କୁ ସିଂଙ୍କୁ ପ୍ରଶଂସା କରିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଆଉ ନିଜ ବୟାନରେ କହିଛନ୍ତି, ରିଙ୍କୁ ତୁମକୁ ବିଶ୍ୱକପ୍ରେ ଖେଳାଇଥିଲେ ଭଲ ହୋଇଥାନ୍ତା, ହେଲେ ଆମେ ତୁମକୁ ନ ନେଇ ଭୁଲ କରିଛୁ। ରୋହିତ କହିଛନ୍ତି, ତୁମ ପାଖରେ ଯଥେଷ୍ଟ କ୍ଷମତା ଓ ଦକ୍ଷତା ଅଛି, ଆଗକୁ ମଧ୍ୟ ସେମିତି ଖେଳରେ ନିଜର ପରିଦର୍ଶନ କର, ଆଗକୁ ମଧ୍ୟ ସେମିତି ଖେଳରେ ନିଜର ପାରୁପର୍ଯ୍ୟ ଚେଷ୍ଟା କର। ତେବେ ବିଶ୍ୱକପ୍ ହାରିବାର ପ୍ରତିଶୋଧ ତମେ ନିଅ ବୋଲି କହିଛନ୍ତି ରୋହିତ ଶର୍ମା। ତେବେ କଙ୍ଗାରୁ ଦଳର ଖେଳାଳିମାନେ ଏବେଠାରୁ ରିଙ୍କୁ ସିଂଙ୍କ ମାଡ଼କୁ ଭୟ କରୁଛନ୍ତି। ସେମାନେ ଭାରତୀୟ ଦଳ ସହ ଚଞ୍ଚକତା କରି ବିଶ୍ୱକପ୍ ଜିତି ଯାଇଛନ୍ତି ସତ, କିନ୍ତୁ ଭାରତୀୟ ଖେଳାଳିମାନଙ୍କ ଦକ୍ଷତା ସେମାନେ ଜାଣିଛନ୍ତି। ସେମାନେ ଭାରତୀୟ ଦଳ ସହ ଚଞ୍ଚକତା କରି ବିଶ୍ୱକପ୍ ଜିତି ଯାଇଛନ୍ତି ସତ, କିନ୍ତୁ ଭାରତୀୟ ଖେଳାଳିମାନଙ୍କ ଦକ୍ଷତା ସେମାନେ ଭଲ କରି ଜାଣନ୍ତି। ତେବେ ଅକ୍ଷର ପଟେଲ ଟ୍ରାଭିସ୍ ହେଡ୍ଙ୍କ ୱିକେଟ୍ ନେବା ପରେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ରିଙ୍କୁଙ୍କ ଛକା ଓ ଅକ୍ଷର ପଟେଲଙ୍କ ଭଲ ବୋଲିଂ ପାଇଁ ଭାରତ ଦଳ ଜିତିଛି ବୋଲି ସମୀକ୍ଷକମାନେ କହିଛନ୍ତି। ତେବେ 5 ଟିକିଆ ଟି20 ସିରିଜରେ ଭାରତ ଜିତି ସାରିଛି ଏବଂ ଆଜି ହେବାକୁ ଥିବା ଶେଷ ମ୍ୟାଚ୍ରେ ଭାରତ ଜିତିବ ବୋଲି ଆଶା କରାଯାଉଛି। ସବୁ ମ୍ୟାଚ୍ ପରି ରିଙ୍କୁ ସିଂ ଶେଷ ମ୍ୟାଚ୍ରେ ମଧ୍ୟ ରିଙ୍କୁ ତାଙ୍କର କମାଲ ଦେଖାନ୍ତୁ ବୋଲି ପୂର୍ବତନ କ୍ରିକେଟରମାନେ ଆଶା ବାଢ଼ିଛନ୍ତି। ତେବେ ଆଜିର ମ୍ୟାଚ୍ରେ ରିଙ୍କୁ ସିଂ କ'ଣ ଚମତ୍କାର କରୁଛନ୍ତି ତାହା ଉପରେ ରହିଛି ସମ୍ପୂର୍ଣ୍ଣ ଦେଶବାସୀଙ୍କ ନଜର। Bureau report, Durabartta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।